ହେଇ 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 ହେଇ, ଆଉଥରେ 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 ବା।
ବାବା।
ତ hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ମୁଁ ଆସିଛି ଆମ ଗାଁର ତଳମୁଣ୍ଡକୁ, ମାନେ ଯେଉଁଟା ଦେଖିପାରୁଥିବେ ପୁରା ନଈ ବଢ଼ି ଏମିତି ହେଇଛି କି ରାସ୍ତା ଫାସ୍ତା ପୁରା ପାଣିରେ ବୁଡ଼ିଯାଇଛି। ସ୍କୁଲ ପିଲାମାନେ ବି ଆସିଛନ୍ତି ଦେଖିବାକୁ। ସୋ ଦେଖିବା ଜାଗାର କେମିତି କ'ଣ ଅବସ୍ଥିତି ଅଛି। ସୋ ମୁଁ ଆପଣଙ୍କୁ ଏଠି ବି ଡ୍ରୋନ୍ ସଟ୍ ବି ଦେଖେଇବି। So let's enjoy the video. ଦେଖିବା ଭିତରୁ ଯାଇକି କେତେ ବାଟ କ'ଣ ପାଣି ହେଇଯାଇଛି। ପୁରା ଏ ରାସ୍ତାଟା ପୁରା ପାଣିରେ ବୁଡ଼ିଯାଇଛି। ତ ଦେଖିବା, ସ୍କୁଲ ଦେଖିପାରୁଥିବେ, ସ୍କୁଲ ପିଲାମାନେ କେମିତି ଯାଉଛନ୍ତି ପୁରା ନେଇକି। ଏଥିରେ ଡର ଲାଗୁଛି ବି ଗାଡ଼ିରେ ଯିବାକୁ, ପାଣ ପୁରା ଢେଉ ପୁରା ଜୋରଦାର ଅଛି ଏଠି। ତ ମୁଁ ଟ୍ରାଏ କରୁଛି ଟିକେ ଭିତରୁ ଯିବାକୁ, ଦେଖାଯାଉ। ନା, ଭିତରୁ ଯାଇହେବନି। ସୋ ଏଇଟା କିଛି ରହିଛି ଆମ ଗାଁ ତଳ ମୁଣ୍ଡର ଯୋଉ ନଈ ବଢ଼ି ପାଣି ଆସିଛି। ସୋ ଏବେ ଜଷ୍ଟ ପାଣିର ପୁରା ସୁଅ ବହୁତ କମ୍ ଥିଲା, ବଟ୍ ଏବେ ସଡନଲି ବଢ଼ିଯାଇଛି ପୁରା। ଦେଖିପାରୁଥିବେ, ସଡନଲି ପୁରା ସୁଅ କେତେ ଜୋର ହେଇଗଲା। ସୋ ଦେଖିପାରୁଥିବେ, ଲିଟରାଲି ସ୍କୁଲ ଛୁଆମାନେ ବି ଏଠିକି ଆସୁଛନ୍ତି, ଦେଖନ୍ତୁ। ସୋ ପ୍ଲିଜ ରିକ୍ୱେଷ୍ଟ, ଯଦି ବା ଯୋଉ ପଟ ସାଇଡରେ ନଈ ବଢ଼ି ହେଇଛି କିମ୍ବା ପାଣି ବଢିଛି କିମ୍ବା ବାତ୍ୟା ପାଣି ଆସିଛି, ତ ପ୍ଲିଜ ରିକ୍ୱେଷ୍ଟ, ମାନେ ମଜାମସ୍ତି କରିବା ପାଇଁ ପ୍ଲିଜ କେହି ସ୍କୁଲ ପିଲା ଆସନ୍ତୁନି। କାରଣ ତମେ ଏମାନେ କଣ ନା ସ୍କୁଲ, ମୁଁ ନିଜେ ଦେଖିଛି, ସ୍କୁଲ ଛୁଟି ହେଲା, ସ୍କୁଲ ଛୁଟି ହେଲା ପରେ ସିଧା ଏମାନେ ଆସୁଛନ୍ତି। କାରଣ କିଛି ବି ହେଇଯାଏ, ରିସ୍କ ପଡ଼ିବ ସ୍କୁଲ ଉପରେ। ଦେଖନ୍ତୁ, ପୁରା ସବୁ ସାଇକେଲ ଫାଇକେଲ ନେଇକି ଆସୁଛନ୍ତି, କାରଣ ପାଣି କେତେ ଜୋରରେ ସୁଅ ଆସୁଛି ଦେଖ। ମାନେ ପାଣି ସୁଅ ଏତେ ନଥିଲା, ବଟ୍ ପାଣି ସୁଅ ସଡନଲି ପାଣି ସୁଅ ବଢିଗଲା। ଦେଖନ୍ତୁ, ଘରୁ ଯା, ଘରୁ ଯା, ପାଣି ବଢୁଛି ଏଇଖିଣା, ଜାଣିଛୁ ତ? ଏ ଘରକୁ ପଳାଅ, ପାଣି ବଢୁଛି, ପୁଣି ଭାସି ଯିବ, ତ ରିସ୍କ କିଏ ନବ? ପଡୁ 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 ପଡୁ। ଟିକେ ଦେଖିପାରୁଥିବେ କେତେ ମାନେ ଧୀରେ ଧୀରେ କେତେ ସୁଅ ବଢୁଛି। ଆଉ ସବୁ ବର୍ଷା ବି ହଉଛି, ମାନେ ଆଜି ସକାଳ ପୂର୍ବରୁ ବର୍ଷା ନଥିଲା, ବଟ୍ ଏବେ ବର୍ଷା ପୁଣି ଷ୍ଟାର୍ଟ ହେଲାଣି। ବଟ୍ ମତେ ସେପଟେ ଆଗକୁ ଯିବାକୁ ଡର ଲାଗୁଛି, ପାଣି ବହୁତ ଜୋରରେ ବଢୁଛି, ମାନେ ଏମିତି ସୁଅ ଆସୁଛି କି ଗାଡ଼ି ଆସିଲେ ଗାଡ଼ିକି ଭସେଇ ନେଇକି। ପାଣି କେତେ ଜୋରରେ ସୁଅ ଆସୁଛି। ଆଉ ଏପଟେ ଧୀରେ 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 ପାଣି ସେପଟେ ବଢି ବଢି ଚାଲିଛି। ସ୍କୁଲ ପିଲାମାନେ ତାଙ୍କୁ କିଛି ମାନେ ବିନା ମତଲବ ଆସିକି ମଜା କରୁଛନ୍ତି। ଯଦି କିଛି ଇନସିଡେଣ୍ଟ ହୁଏ, ପୁଣି ଦାୟୀ କରିବେ ଗାର୍ଡିଆନ ମାନେ ସ୍କୁଲ ମାଷ୍ଟର ମାନଙ୍କୁ। ସୋ ପ୍ଲିଜ କେହି ଏମିତି ରିସ୍କ ନିଅନ୍ତୁନି। ମାନେ ମୁଁ ଏପଟେ ଦେଖୁଛି, ମୁଁ ଟିକେ ଏକା ରହିଗଲି, ପିଲାମାନେ ସବୁ ଆଗକୁ ପଳେଇଛନ୍ତି। ଡର ବି ପ୍ରବଳ ଲାଗୁଛି। ମେନଲି ଏପଟେ ଯୋଉ ମାନେ ନଈ ବଢିକି ବନ୍ୟା ଆସେ, ଏଠି ମେନଲି ଘର ଲୋକର କିଛି କାହାର କ୍ଷତି ହୁଏ ନାହିଁ। ଜଷ୍ଟ କ୍ଷତି ହୁଏ ନା ଚାଷ ଜମି କ୍ଷତି ହେଇଯାଏ କିଛି, ମାନେ ବିହନ ଫିହନ ତଳା ଫଳା ପକେଇଥାନ୍ତି। ତ ଦେଖିପାରୁଥିବେ, ଏଠି ମୁଁ ଯେତେବେଳେ ଆସିଲି ପାଣି ସୁଅ ଏତେ ନଥିଲା, ବଟ୍ ସଡନଲି ସୁଅ ବଢିଗଲା। ମାନେ ସୁଅ ତ ବଢିଛି ବଢି, ତାର ଯୋଉ ସୁଅର ଯୋଉ ଫୋର୍ସଟା, ତ ସେଟା ବି ଆହୁରି ଜୋରରେ ବଢିଯାଇଛି।
ଆଉଥରେ, ଆଉଥରେ, ଆଉଥରେ କହ।
ବାବା ମାରି ଘରେ ଆସି ମେଲେ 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 ମେଲେ।
ଇଏ ହେଉଛି ମୋ ଆସିଷ୍ଟାଣ୍ଟ, ଯିଏ ଆସିଥିଲା ମୋତେ ହେଲ୍ପ କରୁଥିଲା। ଆପଣ କିଛି କହିବେ କି ସାର୍? କିଛି କହିବେ କି? ସୋ ଏଇଟା କିଛି ଥିଲା ଆମ ଗାଁର ନଈ ବଢ଼ିର ଭ୍ୟୁଟା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାଇବା ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ବାଏ ବାଏ, ଜୟ ଜଗନ୍ନାଥ।